ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚରେ କ'ଣ ଅଛି ଦେଖନ୍ତୁ। ପାମ୍ପଡ଼, ଇଏ ହେଉଛି ଭଜା, ସବୁ ମିକ୍ସ ପରିବା ପଡ଼ିକି ଭଜା। ଇଏ ହେଉଛି ପାଗ। ଏ ଲେମ୍ବୁ ଫେମ୍ବୁ ପଡ଼ିକି, ଲେମ୍ବୁ ଫେମ୍ବୁ ପକେଇକିରି ପାଗ କରିଥିଲି। ଲଙ୍କା, ପିଆଜ ସବୁ ପାଗ। ପାମ୍ପଡ଼ ସହିତ ଖାଇଲେ ବଢ଼ିଆ ଲାଗେ। ନହେଲେ ଆଳୁ ଭର୍ତ୍ତା ତ ଭାତ ଡାଲି ଆଉ ବଢ଼ିଆ ଲାଗୁଛି। ସାଧା ଖାଇବା, ମୁଁ ଆଇଁଷ ଖାଏନି, ମୋର ସବୁବେଳେ ସାଧା ଖାଇବା। କାହାକୁ ମାରିକି ଖାଇବା ମୋତେ ଭଲ ନୁହଁ। ଅମାନବିକତା, ଜୀବ ହତ୍ୟା। ବେଷ୍ଟ ହେଇଛି। ଆପଣମାନେ ଆଜି କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ଗୋଟିଏ ଥାଳିରେ ମୁଁ ସବୁ ନେଇ ଆସିଛି, ଏତେଠା କରିବିନି, ଟିକେ ଗିନା କାଟିବାକୁ ପଡ଼ିବ, ମଜା ହେବ। ଗୋଟେ ଜାଗାରେ ସବୁ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଗଲେ ମୁଁ ଖାଇଦେବି। ପାମ୍ପଡ଼ଟା ମସ୍ତ। କାହାର କାହାର ସାଧା ଖାଇବା ପସନ୍ଦ କମେଣ୍ଟରେ ଜଣାଇବେ।
ଲାଇଫଟା ଖାଲି ଆମର ନୁହଁ, ଜୀବମାନଙ୍କର ବି। ଆମେ ଯେମିତି ଖାଇବା ପାଇଁକା, ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛୁ, ଖାଇବା ପାଇଁ କର୍ମ କରୁଛୁ, ଦୌଡ଼ୁଛୁ, ଖାଇବା ପାଇଁ ଦୌଡ଼ୁଛୁ, ଆଉ କେଉଁଥିପାଇଁ ଦୌଡ଼ୁଛୁ? ଖାଇବା ପାଇଁ ଦୌଡ଼ୁଛୁ। ସବୁରି ମୂଳରେ ଖାଇବା, ଖାଦ୍ୟ। କାରଣ ମଣିଷ ଦେହ ପାଇଛୁ, ଦେହ ପାଇଛୁ ମାନେ ବଞ୍ଚିବାକୁ ଚେଷ୍ଟା କରିବୁ, ବଞ୍ଚି ରହିବା ପାଇଁ ଚେଷ୍ଟା କରିବୁ। ଆଉ ବଞ୍ଚି ରହିବା ପାଇଁ ହେଲେ ପ୍ରଥମ ଜିନିଷ ହେଲା ଖାଇବା ପିଇବା। ଆଉ ଖାଇବା ପାଇଁ ଦୌଡ଼ୁଛୁ। ପଶୁ ପକ୍ଷୀ ସମସ୍ତେ ସେମାନେ ଦୌଡ଼ ପାଇଁକା, ଖାଇବାରେ ଜୀବନ। ତେଣୁକରି ସେମାନେ ବି ଦୌଡ଼ୁଛନ୍ତି ଖାଇବା ପାଇଁ, ଆମେ ବି ଦୌଡ଼ୁଛୁ ଖାଇବା ପାଇଁ। କିନ୍ତୁ ଆମେ କ'ଣ ନା, ମଣିଷ ଯେହେତୁ ସବୁଠାରୁ ଶ୍ରେଷ୍ଠ ଜୀବ, ଆମର ବୁଦ୍ଧି ଶୁଦ୍ଧି ଅଛି। ଆମେ ବୁଦ୍ଧି ଶୁଦ୍ଧିକୁ ପଛରେ ପକାଇ ଦେଇକି ସେ ପଶୁପକ୍ଷୀମାନଙ୍କୁ ଖାଇଯାଉଛେ। ଏଇଟା ଠିକ୍ ନୁହେଁ। ଆମ ପାଖରେ ଅଛି ଖାଇବା, ଆମେ ନିଜେ ଗଛ ଲଗେଇ ଚାଷ କରି ସେଥିରୁ ଫଳ ଉପୁଜେଇ, ଶସ୍ୟ ଉପୁଜେଇ ଖାଇପାରିବା। କିନ୍ତୁ ଆମେ ତାଙ୍କୁ ଖାଇଦେଉଛେ, ଯେଉଁଟାକି ଏଇଟା ଅମାନବିକତାର ପରିଚୟ ଦେଉଛି। ମଣିଷ ହେଇ ମଣିଷ ନ ହେବା ସାଙ୍ଗେ ସମାନ ହେଇଗଲା। ଆଳୁ ଭର୍ତ୍ତା ଟିକେ ଗୋଳେଇ ଖାଇବା। ଆଳୁ ଭର୍ତ୍ତା ଗୋଳେଇ ଖାଇଲେ ଶୁଖିଲା ଭାତରେ ଭାରି ଭଲ ଲାଗେ। ଶୁଖିଲା ଭାତରେ ଆଳୁ ଭର୍ତ୍ତା ଗୋଳେଇ ଖାଇଲେ ମସ୍ତ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କ'ଣ ଲାଗେ ଆପଣମାନେ ଜାଣିଥିବେ, କମେଣ୍ଟରେ କହିବେ। ଖାଇବା ସରିଲା ମୋର। ଭିଡ଼ିଓଟାକୁ ବି ଏଇଠି ରଖିଦେବି। କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ମଷ୍ଟ କରିବେ, ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଚ୍ୟାନେଲ୍ ଆଗକୁ ଯିବା ପାଇଁକା। ଦୟାକରି ସପୋର୍ଟ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେବାକୁ ଚାହିଁବି। ଜୟ ଜଗନ୍ନାଥ।